Hello everyone, good afternoon and ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ। ତ ଆଜି ମୁଁ ଆଫ୍ଟରନୁନ୍ରେ ଷ୍ଟାର୍ଟ କରୁଛି ଏଥିପାଇଁ, ସକାଳୁ ବହୁତ କାମ ଥିଲା। କାଲି ରାତି ସାରା ବର୍ଷା ହେଇଛି, ସକାଳୁ ବି ବର୍ଷା, ଆଉ ଆମ କାମବାଲି ମ୍ୟାଡ଼ାମ୍ ଟିକେ ଲେଟ୍ରେ ଆସିଛନ୍ତି ଯେହେତୁ ବର୍ଷା ହେଉଥିଲା, ଆଉ କିଛି କହିହେବନି। ତ ମିଶିକି ମାନେ ମୋର କିଛିଟା କାମ ଜଲ୍ଦି ସାରିବାକୁ ପଡ଼ିଲା। ଆଉ ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି ବହୁତ ଦିନ ପରେ, ସଡନ୍ ପ୍ଲାନ୍ ହେଲା। ସୋ କ'ଣ କରିବା, କିଛି ତ ଡିନରରେ ଆସୁଛନ୍ତି, ତ ମାନେ ଆସିକି ଜଣେ ପଳେଇଥାନ୍ତା, ଆମେ କହିଲୁ ନା ନା, ଡିନର କରିଦେଇକି ଯାଆନ୍ତୁ। ବହୁତ ଦିନ ପରେ ଏମିତି ଯିବା ଆସିବା ତ କେବେ ଦେଖା ହେଇପାରୁନି ଆଉ। ସୋ ମୁଁ କ'ଣ କରିବି କ'ଣ କରିବି ଭାବିକି ଚାଲ ଯାହା ଓଡ଼ିଆ ଖାଇବା ସେଇଟା ହିଁ କରିବି। ନର୍ମାଲ ବେଶୀ କିଛି ନାହିଁ, ଯାହା ମୋତେ ଆସିବ, ସୁବିଧାରେ ହେଇପାରିବ, ଜଲ୍ଦି ହେଇପାରିବ, ସେମିତି କିଛି ଛୋଟ ଛୋଟ ଆଇଟମ୍ କରିବି। Easy item, simple item, tasty item. ତ ଚାଲନ୍ତୁ ଯିବା ମୋ କିଚେନକୁ, ମୁଁ କେମିତି କରୁଛି। ପୁରା ରେସିପି ନ ଦେଇପାରେ ଆପଣଙ୍କୁ, କିନ୍ତୁ କ'ଣ କରୁଛି ସେଇଟା ତ ସେୟାର କରିପାରିବି। ତ ଚାଲନ୍ତୁ ଯିବା କିଚେନକୁ, ଆଉ ଲେଟ୍ କରିବାନି। Let's go. ତ ଡାଲ ଫ୍ରାଏ କରିବା ପାଇଁ ମୁଁ ଡାଲି ସିଝେଇକି ରଖିଦେଇଛି ଆଉ ଏସବୁ କାଟିକି ରଖିଦେଇଛି: ପିଆଜ, ରସୁଣ, ଲଙ୍କା, ଅଦା, ଧନିଆ ପତ୍ର, ଟମାଟୋ। ଏତିକି ବାସ୍, ସିମ୍ପଲ୍ ବନେଇବା ଚାଲନ୍ତୁ। ଏବେ ସୋରିଷ ତେଲ ପୁରା ଗରମ ହେଇଗଲାଣି, ସେଥିରେ ଶୁଖିଲା ଲଙ୍କା ପକେଇବା, ଅଳ୍ପ କିଛି ଜିରା ପକେଇବା, କଟା ପିଆଜ ପକେଇ ତାକୁ ଟିକେ ଫ୍ରାଏ କରିଦେବା। ପିଆଜ ଫ୍ରାଏ ହେଇଗଲାଣି, ସେଥିରେ ଅଳ୍ପ କଟା ରସୁଣ, କଟା ଅଦା, ରାଗ ଯଦି ଖାଇବେ କଟା କଞ୍ଚା ଲଙ୍କା ଆପଣ ପକେଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତାକୁ ଟିକେ ଫ୍ରାଏ କରିଦେବା। ଅଳ୍ପ ହେଙ୍ଗୁ ପକେଇବେ। ହେଙ୍ଗୁ ପକେଇଲେ ଡାଲିରେ ଫ୍ଲେଭର ଟିକେ ଆସିବ ହେଙ୍ଗୁର, ତା ପ୍ଲସ୍ ହଜମ ବି ଜଲ୍ଦି ହେଇଯାଏ ବୋଲି ମୁଁ ଶୁଣିଥିଲି। ମୋତେ କିନ୍ତୁ ହେଙ୍ଗୁ ଟିକେ ପକେଇଲେ ଭଲ ଲାଗେ, ତ ମୁଁ ପକାଏ। ଆପଣମାନେ ବି ପକେଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। କଟା ଟମାଟୋ ଟିକେ ପକେଇଦେବା, ତାକୁ ଟିକେ ଭଲସେ ମାନେ ମିଶିଗଲା ଭଳିଆ ଭାଜିଦେବା। ଗୋଟେ ଚାମଚ, ମୁଁ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଲି। ଜିରା ଯେହେତୁ ପଡ଼ିଛି, ଅଳ୍ପ ଜିରା ପାଉଡ଼ର ଦେବେ। ଡାଲିରେ ହଳଦୀ ପଡ଼ିଛି, ହଳଦୀ ସେଥିପାଇଁ ହାଫ୍ ସ୍ପୁନ୍ ଦେଲି। ଲଙ୍କା ବି ପଡ଼ିଛି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ। ଆଉ ଡାଲିରେ ଲୁଣ ପଡ଼ିଛି, ଯେହେତୁ ଏଠି ଟମାଟୋ ପଡ଼ିଛି ସେଥିପାଇଁ ଅଳ୍ପ ଲୁଣ ପକେଇବେ ସ୍ୱାଦ ଅନୁସାରେ। ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ। ଅଳ୍ପ ପାଣି ଦେଇଦେବେ ଆଉ ତାକୁ ଭଲସେ କଷିଦେବେ। ମସଲା ଦେଖନ୍ତୁ କଷି ଆସିଲାଣି, ସେଥିରେ ଅଳ୍ପ କସୁରୀ ମେଥି ପକେଇଦେବେ, ତାପରେ ତାକୁ ଗୋଳେଇ ଦେବେ। ତ ଏବେ ଆମେ ଡାଲି ଦେଇଦେବା ସେଥିରେ, ମସଲା ହେଇଗଲାଣି ଆମର। ହରଡ଼ ଡାଲିକୁ ମୁଁ ଲୁଣ ହଳଦୀ ପକେଇ ସିଝେଇଥିଲି, ତ ତାକୁ ଦେଇଦେବା ମସଲାରେ। ଏବେ ଅଳ୍ପ ପାଣି ଦେଇଦେବା, ତାକୁ ଗୋଳେଇ ଦେବା। ଦେଖନ୍ତୁ କଲର୍ ବି ବଢ଼ିଆ ଆସିଛି ଡାଲ ଫ୍ରାଏର। ଟେଷ୍ଟ ବାଲାନ୍ସ କରିବା ପାଇଁ ମୁଁ ଅଳ୍ପ ଚିନି ସେଥିରେ ପକାଉଛି। ଆପଣମାନେ ଚାହିଁଲେ ମିଠା ଯଦି ଖାଆନ୍ତି, ମାନେ ଭଲ ପାଆନ୍ତି, ତାହେଲେ ଚିନି ପକାଇବେ, ନହେଲେ ଅଲସୋ ସ୍କିପ୍ this sugar. ଏବେ ଦେଖନ୍ତୁ ମୋ ଡାଲ ଫ୍ରାଏ ଏକଦମ ରେଡ଼ି ହେଇଗଲାଣି, ପୁରା ବହଳିଆ ବହଳିଆ ହେଇଛି। ତାକୁ ଏବେ ଗୋଟେ କଣ୍ଟେନରରେ ବାହାର କରିଦେବା। ଏବେ ଦେଖନ୍ତୁ ଡାଲ ଫ୍ରାଏ ମୋର ରେଡ଼ି। ତା ଉପରେ ଖାଲି ଟିକେ ଧନିଆ ପତ୍ର ଗାର୍ନିସ୍ କରିଦେବା। ଏବେ ଦେଖନ୍ତୁ ଆମର ଆସିଯାଇଛି ମଟନ୍ ଆଉ ଟଙ୍ଗଡ଼ି ପିସ୍ ଚିକେନର। ତ ଏଇ ମଟନ୍ ଦେଖି ମୋ ବାପା ପୁରା ଖୁସି ହେଇଯିବେ, ତାଙ୍କ ଆଇଁଷ ଭାରି ପ୍ରିୟ। ଚିକେନ ମଟନ୍ ଆସିଛି, ଏବେ ତାକୁ ମ୍ୟାରିନେଟ୍ କରି ରଖିଦେବା, ତାପରେ ଅଲଗା କାମ କରିବି।
ଏବେ ଦେଖନ୍ତୁ, ମୁଁ ଗୋଟେ ତନ୍ଦୁରୀର ପେଷ୍ଟ ବନେଇଛି। ଦହି, ଲଙ୍କାଗୁଣ୍ଡ, ହଳଦୀ ଟିକେ, ଲୁଣ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଅଳ୍ପ, ଆଉ ତନ୍ଦୁରୀ ମସଲା ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ ଆଉ ଭୃସଙ୍ଗ ପତ୍ର ମୁଁ ଆଡ଼୍ କରିଛି ଟିକେ, ମେଥି ପତ୍ର ଟିକେ ଆଡ଼୍ କରିଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ଅଦରୱାଇଜ୍ ଧନିଆ ପତ୍ର ବି ପକାଇ ପାରିବେ, କଞ୍ଚା ଲଙ୍କା ବି ପକାଇ ପାରିବେ। ଆଉ କଲର୍ ମୁଁ ବହୁତ ଅଳ୍ପ ପକାଇଛି। ସୋ ଏଇଟାକୁ ତନ୍ଦୁରୀ ଚିକେନ୍ କରିବା, ତ ସେଇଟାକୁ ଏଇ ପେଷ୍ଟ ଆପଣମାନେ ଏମିତି ବନେଇବେ। ଏବେ ଦେଖନ୍ତୁ, ମୋ ଚିକେନ୍ ମ୍ୟାରିନେଟ୍ ହେଇଗଲା ଆଉ ଅଳ୍ପ ମସଲା ପଡ଼ିଲା, ମୁଁ ତାକୁ ପରେ ଦେବି ଗ୍ରିଲ୍ କଲାବେଳକୁ। ଆଉ ଚିକେନ୍ ସରି ମଟନ୍ ବି ମୋର ମ୍ୟାରିନେଟ୍ ହେଇଯାଇଛି। ତ ଏବେ ଏକୁ ଫ୍ରିଜ୍ରେ ରଖିଦେବା, ତାପରେ କଲାବେଳକୁ କାଢ଼ିବା। ଆଉ ଏବେ ଦେଖନ୍ତୁ, ଛତୁ ରାଇ କରିବା ପାଇଁ ମୁଁ ଛତୁକୁ ପ୍ରଥମେ ଅଳ୍ପ ଲୁଣ ହଳଦୀ ଦେଇ ଭାଜି ଦେଇଛି। ଆଳୁ ଛୋଟ ଛୋଟ କରି କାଟି ଦେଇଛି, କଞ୍ଚା ଲଙ୍କା, ଟମାଟୋ, ଗୋଟା ରସୁଣକୁ କାଟିଛି ଆଉ ପିଆଜ ଆଉ ସୋରିଷ ବଟା କରିଦେଇଛି, ମାନେ ବେସର ବଟା। ସୋରିଷ, ଅଳ୍ପ ପୋସ୍ତ, ଅଳ୍ପ ଜିରା, ଶୁଖିଲା ଲଙ୍କା, ଅଳ୍ପ ହଳଦୀ ଆଉ ଗୋଟା ରସୁଣ ଦେଇକି ତାର ଗୋଟେ ପେଷ୍ଟ ବନେଇକି ରଖିଛି। ଏବେ ଦେଖିବା କେମିତି ହେବ ଛତୁ ରାଇ। ସୋରିଷ ତେଲ ଗରମ କରିକି ସେଥିରେ ମୁଁ ଫୁଟଣ ଆଉ ଶୁଖିଲା ଲଙ୍କା ଟିକେ ଫୁଟେଇ ଦେଇଛି। ତାପରେ ଗୋଟା ଯେଉଁ ରସୁଣ କାଟିକି ରଖିଥିଲି, ଗୋଟା ବି ପକେଇ ପାରିବେ, ମୁଁ କାଟିକି ରଖିଦେଇଥିଲି, ତାକୁ ଟିକେ ଫୁଟେଇଦେବା। ତାପରେ କଟା ପିଆଜକୁ ପକେଇ ଭାଜିଦେବା ଟିକେ। ପିଆଜ ଅଳ୍ପ ଅଳ୍ପ ଭାଜି ହେଇ ଆସିଲାଣି, ତ ଏବେ ଛୋଟ ଛୋଟ କଟା ଆଳୁକୁ ପକେଇବା। ଆପଣ ଯଦି ଆଳୁ ଭଲ ପାଆନ୍ତିନି ତ ଆଳୁକୁ ସ୍କିପ୍ କରିବେ। ଆଳୁ ଅଧା ଭାଜି ହେଇଯାଇଛି, ତ ସେଥିରେ ଟମାଟୋ କଟା ପକେଇଦେବା, କଞ୍ଚା ଲଙ୍କା, ତାକୁ ଟିକେ ଭାଜିଦେବା ଭଲସେ, ଟମାଟୋ ଯେମିତି ତା ସାଙ୍ଗେ ମିଶିଯିବ। ସେଥିରେ ଅଳ୍ପ ହଳଦୀ ପକେଇ ଲୁଣ ସ୍ୱାଦ ଅନୁସାରେ ପକେଇବେ। ଲଙ୍କା ଗୁଣ୍ଡ ପକଉନି ଏଥିପାଇଁ ଯେ ମୁଁ ଲଙ୍କା ସୋରିଷରେ ବାଟି ଦେଇଛି, ତ ଯେଉଁମାନେ ରାଗ ଖାଉନଥିବେ ସେମାନଙ୍କୁ ବହୁତ ଅସୁବିଧା। ମୁଁ କଞ୍ଚା ଲଙ୍କା ବି ପକେଇଛି। ଏଇଟା ଟିକେ ଭାଜି ହେଇଯିବ। ଜଷ୍ଟ କଲର୍ ପାଇଁ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, that's ଇଟ୍। ଏବେ ଆମେ ସେଥିରେ ଛତୁ ପକେଇକି ଭାଜିଦେବା। ଛତୁ ଅଳ୍ପ ଭଜା ହେଇଛି, ତ ବେଶୀ ସମୟ ଲାଗିବନି ଭାଜିବାକୁ। ଛତୁ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଛତୁ ଆଳୁ ସବୁ ଭାଜି ହେଇଗଲାଣି। ଏବେ ସୋରିଷ ବଟା ଯେଉଁ ଆମେ ବେସର ବଟା ରଖିଥିଲେ ତାକୁ ଦେଇଦେବା। ସେଇ ପାଣିରେ ହିଁ ସିଝିବ ଏଇଟା। ଟିକେ ଗୋଳେଇଦେବା। ବାସ୍ନା ତ ଭଲ ହେଉଛି, ଟେଷ୍ଟ କେମିତି ଆସୁଛି ଯେଉଁମାନେ ଖାଇବେ ତାଙ୍କୁ ପଚାରିକି ବୁଝିବା। ଆଉ ଏବେ ରାଇଟା ମାନେ ବେସରଟା ଫୁଟିବାକୁ ଲାଗିଲାଣି, ତ ଛୋଟ ଖଣ୍ଡେ ମୁଁ ଆମ୍ବୁଲ ଦେଇଛି, ଯେହେତୁ ଟମାଟୋ ପକେଇଛି। ସେଇଥିରେ ସେଟା ଫୁଟିକି ଖଟା ତାର ଆସିଯିବ। ଏବେ ତାକୁ ଢାଙ୍କିଦେବା, ଫୁଟୁ ମୋର ଛତୁ ବେସର। ଦେଖନ୍ତୁ, ମୋର ଛତୁ ରାଇ ପ୍ରସ୍ତୁତ ହେଇଯାଇଛି। ତାକୁ ବି ମୁଁ ଗୋଟେ କଣ୍ଟେନରରେ କାଢ଼ି ଦେଇଛି ଆଉ ତା ଉପରେ ବି ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେଲି। ଏବେ ତାକୁ ଢାଙ୍କିଦେବା, ରଖିଦେବା। କରିବା ପାଇଁ ସୋରିଷ ତେଲ ଗରମ କରିଦେଇଛି ମୁଁ। ସେଥିରେ ଗୋଟା ମସଲା ସବୁ, ଲବଙ୍ଗ, ଗୁଜୁରାତି, ଅଳେଇଚ, ତେଜପତ୍ର ଆଉ ଗୋଲମରିଚ ଏତିକି ପକେଇଛି। ଏଇଟା ଫୁଟିଗଲାଣି। ଏବେ ସେଥିରେ କଟା ପିଆଜ ପକେଇଦେବା। ମୁଁ ଆଜି ଚିନି ପକେଇନି, ଚିନି ପକେଇବି, ମୁଁ ଆଜି ପକେଇନି। ପିଆଜକୁ ଟିକେ ଭାଜିଦେବା। ଏବେ ପିଆଜ ଭାଜି ହେଇ ଆସିଲା, ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଅଳ୍ପ, ଯେହେତୁ ମଟନରେ ମ୍ୟାରିନେଟ୍ କରାହେଇଥିଲା ମସଲା, ଆଉ ଧନିଆ ଗୁଣ୍ଡ ଅଳ୍ପ, ଜିରା ଗୁଣ୍ଡ ଅଳ୍ପ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ମିଟ୍ ମସଲା ଆଉ କାଶ୍ମୀରୀ ଲାଲ ମିର୍ଚ ସବୁକୁ ଅଳ୍ପ ଅଳ୍ପ ମିଶେଇକି କଷି ଦେଇଛି। ତାପରେ ଆମେ ସେଥିରେ ଟମାଟୋ ପକେଇବା। ଟମାଟୋକୁ ଭଲ ଭାବେ କଷିଦେବା। ଏବେ ଦେଖନ୍ତୁ, ଟମାଟୋ ବି ଭଲସେ କଷି ହେଇଗଲାଣି। ଏବେ ଧନିଆ ପତ୍ର କଟା ମୁଁ ରଖିଛି, ତାକୁ ପକେଇକି କଷିଦେବା ଟିକେ ଭଲସେ। ସମିତା ଖାଆନ୍ତିନି, ଆପଣମାନେ ଜାଣିଛନ୍ତି, ମୁଁ ବାରମ୍ବାର କହିଚାଲିଛି ସେ ଜିନିଷ। କଷିଦେବା ଭଲସେ।
ତାପରେ ମଟନଟା ପକେଇକି କଷିବା। ମସଲା ପୁରା ପରଫେକ୍ଟଲି କଷି ହେଇଯାଇଛି। ଏବେ ସେଥିରେ ମ୍ୟାରିନେଟେଡ୍ ମଟନ ପକେଇକି ଟିକେ କଷିଦେବା। ମାମା ମୋତେ କହିଛନ୍ତି ଭଲସେ ମଟନଟାକୁ କଷିବୁ, ପୁରା ଲାଲ ହେଇକି ତା ଦେହରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଶିଖିଗଲିଣି ଯେ ଆସ୍ତେ ଆସ୍ତେ। ଏବେ ଦେଖନ୍ତୁ, ମୋର ମଟନ ପୁରା କଷି ହେଇ ଆସିଲାଣି। ମୁଁ ତାକୁ ପ୍ରେସର ଟିକେ ଦେବି ବୋଲି ଗରମ ପାଣି କରୁଛି। ସେଥିରେ ଗରମ ପାଣିଟା ଦେଇଦେବା। ଆଳୁ ଭାଜିକି ରଖିଥିଲି, ଆଳୁକୁ ପକେଇଦେବି। ଗରମ ପାଣି ପଡ଼ିଗଲା। ଏବେ ସେଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ପକେଇଦେବା ଆଉ କସୁରୀ ମେଥି ଟିକେ ଆଡ଼୍ କରିଦେବା। ତାପରେ ପ୍ରେସର ଦେଇଦେବା, ହେଇଯିବ ଆମ ମଟନ୍। ଏବେ ଦେଖନ୍ତୁ, ମୋର ମଟନଟା ବି ହେଇଗଲା, ସବୁ ଶେଷ। ଏବେ ରଖିଦେବା। ଭାତ କି ରୁଟି ଯିଏ ଯାହା ଖାଇବେ ସେତେବେଳେ କରିବା। ଏବେ ଦେଖନ୍ତୁ, ଗୋଟେ ଜୁସ୍ ମୁଁ ବନଉଛି, ୱାଟରମେଲନ୍ ବା ତରଭୁଜ ଯାହା କୁହନ୍ତି ତାର ଜୁସ୍। ତରଭୁଜକୁ ମୁଁ ତାର ପଲ୍ପ ବାହାର କରିକି ସବୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେଇଛି। ସେଥିରେ ଆମେ ପକେଇବା ସୁଗର ପାଉଡ଼ର। ଏବେ ସେଥିରେ ସୁଗର ପାଉଡ଼ର ପକେଇବା। ଜଲ୍ଦି ଡିଜଲ୍ଭ ହେଇଯିବା ପାଇଁ ପାଉଡ଼ର କରିକି ସୁଗରଟାକୁ ପକା ହୁଏ। ସେଥିରେ ଏବେ ଆମେ ବ୍ଲାକ୍ ସଲ୍ଟ ବା ଯେଉଁ ବିଟ୍ ଲୁଣ, ତାକୁ ଟିକେ ପକେଇଦେବା। ଏବେ ସେଥିରେ ଆମେ କିଛି ପୁଦିନା ପତ୍ର ଆଡ଼୍ କରିବା। ତାପରେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ସେଥିରେ ଗୋଟେ ଜିନିଷ ଆଡ଼୍ କରିବାକୁ ଭୁଲି ଯାଇଥିଲି, ସେଟା ହେଉଛି ଫାଳେ ଲେମ୍ବୁ। ଖଟା ମିଠା ଖଟା ମିଠା ତାର ଆସିବ ଫ୍ଲେଭର। ଏବେ ହେଇଗଲା ଆମର ୱାଟରମେଲନ୍ ଜୁସ୍। ଏବେ ଆମେ ବନେଇବା ଦହି ବାଇଗଣ। ତେଲ ଗରମ ହେଇଗଲାଣି, ଲୁଣ ହଳଦୀ ସେଥିରେ ଟିକେ ପକେଇ ଦେଇଛି। ବାଇଗଣଟାକୁ ଭାଜିଦେବା। ଏବେ ତେଲ ଗରମ କରିକି ସେଥିରେ ଫୁଟଣ, ସୋରିଷ ଟିକେ, ଶୁଖିଲା ଲଙ୍କା ଆଉ ଜିରା ଟିକେ ଫୁଟଉଛି। ସେଥିରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଟିକେ ଧନିଆ ପତ୍ର, ଟିକେ ଛେଚା ଅଦା ଆଉ ଟିକେ ହେଙ୍ଗୁ ଦେଇକି ଛୁଙ୍କ ଦେଇଦେବା। ଇଗ୍ନୋର କରନ୍ତୁ, ବାଇଗଣ ଭାଜିଥିଲି, ଲାଗିଯାଇଛି। ତାକୁ ଏବେ କାଢ଼ିଦେବା ବାଇଗଣରେ, ଦହି ପରେ ସେଥିରେ ପକେଇବା। ଇଏ ଏବେ ଦହି ବାଇଗଣ ପାଇଁ ଛୁଙ୍କ ରେଡ଼ି ହେଇଗଲା। ବାସ୍ ଦହି ପକେଇବା, ଲୁଣ ଟିକେ ପକେଇବା, ଚିନି ଟିକେ, ସେତିକି ପକେଇକି खाइबा। आप देखो, अभी हमारे घर कौन आए हैं। मैं फोटो नहीं ले रही हूँ, वीडियो बना रही हूँ अपने ब्लॉग के लिए।
ओके, चल ठीक है।
और आप बताओ भैया, मेरा वाटरमेलन पंच कैसा लगा?
ओ सुपर। अभी तक अब इसकी रेसिपी बतानी पड़ेगी।
एक्सीलेंट।
Thank you. और बताओ आप, क्या क्या डाली हूँ मैं उससे?
इसमें वाटरमेलन तो है ही, लीची, मिंट और भी कुछ है जो मैं अभी पकड़ नहीं पा रहा।
पी के बताओ।
खीरा, खीरा। नो, खीरा नहीं है।
कुछ है, बहुत फाइन चॉप करके डाला हुआ है, मडल करके ना।
चिया सीड्स तो उन्होंने बता दिया।
कच्चा आम?
नहीं।
नहीं।
अगर होता तो उसे भी डालती मैं।
I don't know. अनार।
हाँ।
अनार तो है।
अनार है, हाँ।
मिंट तो है।
मिंट है, अनार, शुगर।
शुगर। और ब्लैक सॉल्ट।
हाँ।
और स्प्राइट, that's it.
नींबू।
नींबू मैं ही भूल रहा।
हाँ।
ठीक है ना?
Very good.
Super.
तो मेरे पति को कैसा लगा?
अच्छा है।
भाभी बोल रही थी कि एक्सपेरिमेंट है तो कम लेगी।
मुझे पता था, मैं बड़ा गिलास ले लेती।
नहीं यार, सुपर।
ठीक है। Thank you. फिर बात करते हैं बाद में।
हाँ, अच्छा है, बढ़िया है।
बिना खाए?
हम्म।
भैया, आप खाओ और बताओ।
खाओ।
ऑनेस्ट रिव्यू दो आप।
बहुत टेम्पटिंग लग रहा है।
हाँ, देखती लग रहा है।
और खाया नहीं था क्या?
नहीं, मोमोज खा रहा था।
ओ।
How's it?
शक्ल से अच्छा लग रहा है।
स्मेल अच्छा था।
सॉस ना, it's different.
Mustard sauce? This is mustard sauce.
इसमें मस्टर्ड भी है, धनिया भी है और भी कुछ चीजें।
ये तुमने घर पे बनाया क्या? बाहर का है?
इतना कैसे लोग मिक्स करके दे देते होंगे सॉस?
अच्छा है चिकन, अच्छा है।
कौन सा बाहर का है?
ये सॉस पूछ रही हूँ।
हाँ, सॉस बाहर।
वही पूछ रही हूँ।
Very nice.
खा लो खा लो।
एंजॉय करो चिकन। मोमोज बहुत बढ़िया था।
चलो हम भी खा लेते हैं।
खाना तो खाना लेके
मतलब बचपन के फ्रेंड्स
हम लोग अभी घूम रहे हैं, मतलब घुमा रहे हैं, दिखा रहे हैं पार्क हमारा घर के सामने, जो कि मैं कभी नहीं आती, कभी कभार आती हूँ।
क्यों
आज दिखाने लाई हूँ भाभी भैया। हाँ।
हाय।
अभी याद आया उन्हें हाय बोलने, बड़े लेट। हाँ चलो हम लोग घूम लेते हैं, फिर जाके डिनर करेंगे। आप लोगों को दिखाते हैं फिर क्या क्या बनाया मैंने।
उड़िया खाना पहली
तो आप खा के बताओ कैसा लग रहा है।
You.
ठीक है, ऐसे बोल रहे हो ब्लॉग।
वाओ।
वाओ।
आपको कैसा लग रहा है?
Wow, awesome food.
पता है मुझे क्या याद आ रहा है?
हाँ।
मैंने ना बोला था कि अपनी फैमिली को एक बारी ओडियानी में खाना खिलाऊंगा, याद है बताया था मैंने?
तो ओडियानी नहीं बना है।
हाँ, जो भुवनेश्वर के पास।
हाँ।
का मतलब पता है क्या है?
हाँ।
जो घर की बहू, मतलब बहू क्या होता है?
छोटी बहू।
छोटी बहू नहीं, जैसे
जो बहू होती है ना घर की, वो ओडियानी होती है।
ओडियानी।
बिहार में जैसे लोगों को बिहारी बोलते हैं, तो उड़िया फीमेल लोगों को बोलते हैं उड़ियानी।
हाँ।
ओडियानी।
अच्छा।
हाँ, तो मटन कैसा बना है भैया?
मटन अभी टेस्ट नहीं किया, अभी मैं यहीं तक पहुंचा हूँ।
दही बैंगन और दाल।
कैसा बना है?
वही नहीं, बहुत बढ़िया है।
मशरूम?
नहीं, मशरूम वाकई बहुत अच्छा बना है। पता है क्यों? मेरा मटर मशरूम इतना टेस्टी नहीं बना था, तो this is very good.
आपका मटर मशरूम उसमें कुछ अलग मसाला होगा, इसमें मस्टर्ड का है। हाँ तो ठीक है, सब खा रहे हैं।
मैं भी खा रही हूँ।
अच्छा मटर मशरूम तो नहीं है।
हाँ, वो नहीं पसंद आता मुझे।
चलो हम लोग खाते हैं। बस इतना बनाया था।
बस इतना बनाया था।
ତ ଆପଣମାନେ ଦେଖିଲେ ଆମ ଘରକୁ ଗେଷ୍ଟ କିଏ ଆସିଥିଲେ, ଅଜୟ ଭାଇ ଆଉ ସରୋଜ ଭାବି, ଏ ଦୁଇ ଜଣ ଆସିଥିଲେ। ବହୁତ ଭଲ ପାଆନ୍ତି ସେମାନେ ଆମକୁ, ଆମେ ବି ତାଙ୍କୁ ଭଲ ପାଉ। ଆଉ ବହୁତ ମାନେ ଫ୍ରେଣ୍ଡଲି ସେମାନେ, ସେଇଟା ହେଲା ବହୁତ ବଡ଼ କଥା। ମାନେ ମୁଁ ଏତେ ପ୍ରକାର, ମାନେ ଏତେ ପ୍ରକାର ଆମେ ତ ଖାଉ, ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର, ମାନେ ଅଳ୍ପ ଅଳ୍ପ ହଉ ପଛେ ଥିବ 10 ମାନେ 4-5ଟା ଆଇଟମ୍। ତ ବହୁତ ଦିନ ପରେ ମାନେ ସେମାନେ ଆସିବେ ଆସିବେ କହୁଥିଲେ, ଆସିଲେ ଆଉ ତାଙ୍କୁ ଖାଇବା ବି ଭଲ ଲାଗିଲା ଆଉ ବହୁତ ଗପସପ କଲୁ। ସେମାନେ ରାତିରେ ପୁରା 12:30 ପାଖାପାଖି କାଲି ଯାଇଛନ୍ତି। ମାନେ ଗପସପରେ ଟାଇମ୍ ଜଣା ପଡ଼ିଲାନି ଆକ୍ଚୁଆଲି। ଆଉ ଖାଇବାର ଏତେ ତାରିଫ କଲେ, ଯାହା ହଉ ମୁଁ ମାନେ ମୋତେ ଖୁସି ଲାଗିଲା ଯେ ସେମାନେ ଖୁସି ହେଇକି ଖାଇକି ଯାଇଛନ୍ତି। ଆଉ ସେଠୁ ଆମ ଓଡ଼ିଆ ଖାଇବା ହଠାତ୍ ମାନେ ଅଲଗା କୁଜିନ୍ ଖାଇଲା ବେଳକୁ ତ ମାନେ ଟିକେ ଇଏ ଲାଗେ, କିନ୍ତୁ ସେମାନେ ବହୁତ ଖୁସି ଖୁସି, ମାନେ ସରୋଜ ବାବୁଙ୍କୁ ତ ଇଚ୍ଛା ଥିଲା ଓଡ଼ିଆ ଖାଇବା ଖାଇବା ପାଇଁ। ଚାଲ ସେ ଖାଇଦେଲେ, ଓଡ଼ିଶା ନିବାସ ଯାଇ ଖାଇଥାନ୍ତେ କହିଲୁ। ମୁଁ କହିଲି ଆମ ଘରେ ଖାଇଦେଲେ ଆଉ ଓଡ଼ିଶା ନିବାସ ଯିବା ଦରକାର ନାହିଁ। ଏନିୱେଜ୍, ମାନେ ସେଇଟା ଭଲ ଲାଗିଲା ଯେ ଘରକୁ ଗେଷ୍ଟ ଆସିଲେ ଆଉ ସେ ଖୁସି ହେଇକି ଗଲେ। ଆଉ ଏମିତି ରେସିପି ପୁରା ତ ସେୟାର କରିପାରିଲିନି, ଯେତିକି ପାରିଲି ମୁଁ ସେୟାର କରିଛି। ଆଉ ଗୋଟେ ଯେଉଁ ଡ୍ରିଙ୍କସ୍ ବନେଇଥିଲି ପଞ୍ଚ, ଫ୍ରୁଟ୍ ପଞ୍ଚ, ତ ମୁଁ ସେଇଟାର ରେସିପି ଆଉ କେବେ ଦେବି, କାହିଁକିନା କମ୍ପ୍ଲିଟ୍ ଦେଇନି ସେଟାର ରେସିପି। ସୋ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଜିଟର୍ସ ମାନେ ଚ୍ୟାନେଲର, ଆଉ ଲାଇକ୍ କରନ୍ତୁ ଯଦି ଭଲ ଲାଗିଲା, ଆଉ ସେୟାର କରନ୍ତୁ ଯେତେ ପାରୁଛନ୍ତି। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ, ନମସ୍କାର।